ଦେଖିପାରୁଥିବେ, ହର ହର ଶମ୍ଭୁ। ଶମ୍ଭୁ ବାବାକୁ ଦର୍ଶନ କରିକି ଏବେ ଆମ ଜର୍ଣ୍ଣିକୁ ଆହୁରି ଷ୍ଟାର୍ଟ କରିବା ହେଲା। ପଢୁଛନ୍ତି ବି କହିବେ, ଯେଉଁମାନେ ପଢି ସାରିଛନ୍ତି ବି କମେଣ୍ଟ ବକ୍ସରେ ଜଣେଇବେ ହେଲା। ହସ୍ପିଟାଲ ଜିନିଷଟା ଆକ୍ଚୁଆଲି ମାନେ ବହୁତ କଷ୍ଟ ହେଲା ନା ବେ?
ବାହାରେ ସୁନ୍ଦର।
ବାହାରେ ସୁନ୍ଦର, କିନ୍ତୁ ଭିତରେ ବହୁତ କଷ୍ଟ ହେଲା। ଚାଲନ୍ତୁ ଖାଇଦବା, ତାପରେ ଆରାମସେ କଥା ହବା, ନହେଲେ ମୁଁ ତ ଟୋଟାଲି କାମ ଦଉନି ହେଲା। ଚୁଟି ବହୁତ ଲାଗିଛି, ମାନେ କିଟ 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 କରୁଛୁ ହେଲା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ତ? ଭଗବାନଙ୍କ ଦ୍ୱାରା ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ସେମ୍ ଭଲରେ ଥାନ୍ତୁ। ଚାଲନ୍ତୁ ଆଜିକାର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗଟିକୁ ଷ୍ଟାର୍ଟ କରିବା। ମାନେ ସବୁଦିନକା ଭଳି ତମ ଭାଇ ପୁରା କଲେଜ ପାଇଁ ଏବେ ରେଡି ହେଇସାରିଛି, ଦେଖୁଥିବେ, ପୁରା ପରଫେକ୍ଟଲି ପୁରା ରେଡି ହେଲା। ଆଉ ଦେଖ, ତମ ଭାଇର ଆଜି ଗେଟଅପ୍ ପୁରା ଫର୍ମାଲ ଲୁକ୍ ଆଜି ଦେଖିପାରୁଥିବେ। ଆଉ ଆଜି କାହିଁକିନା ଫର୍ମାଲ ଲୁକ୍ ଏଇଥିପାଇଁ ନିଆହେଇଛି ନା, କାଲି ଆମ ଯେହେତୁ କାଲି ଛାଡ଼ି ପରଦିନ ରହିଯାଉଛି ସରସ୍ୱତୀ ପୂଜା, ଆଜି ଆମେ ଯିବୁ କାର୍ଡ଼ ବାଣ୍ଟିବା ପାଇଁ ସବୁ କଲେଜ, ନର୍ସିଂ କଲେଜ ଆଉ ସବୁ ଯିବୁ। ଆଉ ଆପଣମାନଙ୍କୁ ମୁଁ ଦେଖେଇବି କୋଉ କୋଉ ଜାଗା ଆମେ ଯାଉଛେ। ଆଉ ନିହାତି ଆଜି ବ୍ଲଗ୍ଟି ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ସବୁ ନର୍ସିଂ କଲେଜ, ବାରିପଦା ଯେତିକ ନର୍ସିଂ କଲେଜ ଆମେ ଟ୍ରାଏ କରିବା ଆଜି ବୁଲିକି ଦେବା ପାଇଁ। ଆଉ ସବୁ ବର୍ଷ ତ ଦେଖେଇଥିଲି, ସବୁ ବର୍ଷ କ'ଣ କହୁଛି, ଆରଥର ଗଣେଶ ପୂଜାରେ ଆପଣମାନଙ୍କୁ ଦେଖେଇଥିଲି ମାନେ କୋଉ କୋଉ ଜାଗା ଯାଇଛି। ଆଜି ବି ସେଇ ସେଇ ଜାଗା ଯିବା, ବଟ୍ ଆଉ ଗୋଟେ ଦୁଇଟା କଲେଜ ଏକ୍ସଟ୍ରା ଏଡ୍ ହେଇଛି, ଦେଖାଯାଉ ହେଉଛି କି ନାହିଁ ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବା, ଅଲରେଡ଼ି 10ଟା ବାଜିଲାଣି, ଯିବା ଖାଇକି ପୁଣି ଯିବାର ଅଛି। ଆଉ କାମ ବି ବହୁତ ଅଛି, ମାର୍କେଟିଂ ଫାର୍କେଟିଂ ବହୁତ କିଛି ଜିନିଷ ମାନେ ଏବେ କରିବାର ଅଛି। ଆଉ ଯେମିତି କହିଥିଲି ଆପଣମାନଙ୍କୁ, ଯେମିତି ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ତାହେଲେ ଏଇଠି ରେଡ୍ କଲର୍ ବଟନଟା ଦେଖାହେଉଥିବ, ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଉ ପୁରା ମଜେଦାର ବାଲା ପୁରା ଫନ୍ ବ୍ଲଗ୍ ଆଉ ଏଣ୍ଟରଟେନମେଣ୍ଟ ଆଉ ପୁରା ମାନେ ପୁରା ଧମାକା ହେଲା, ପୁରା ପ୍ୟାକେଜ୍ ବାଲା ବ୍ଲଗ୍ ଆସିବା ପାଇଁ ଯାଉଛି, କାହିଁକିନା ଆଗକୁ ଆମର ଫଙ୍କସନ୍ ଆସୁଛି ଆଉ ଆହୁରି ବହୁତ କିଛି ହେଲା। ଆଉ ସେଇଟା ସେ ସବୁ ଏଇ ବ୍ଲଗ୍ରେ ରିଭିଲ୍ କରିବିନି, ଯଦି କହିଦେବି ତ ଆଉ ଆପଣମାନେ ସସ୍ପେନ୍ସ କ'ଣ ରହିବ ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଆମେ ଖାଇକୁ ସାରିଲେ ଆଉ ସମସ୍ତେ ବାହାରି ସାରିଛନ୍ତି, ଦେଖିପାରୁ ତ ସବୁ ରେଡି। ହାଇ କରିଦିଅ ଟିକେ। ସବୁ ରେଡି ହେଇକି ଯାଉଛନ୍ତି କାର୍ଡ ବାଣ୍ଟିବା ପାଇଁ। ଆଉ
କାର୍ଡ ବାଣ୍ଟିବା ପାଇଁ ନୁହେଁ, ଝିଅ ଦେଖିବା ପାଇଁ ଯାଉଛ।
କାର୍ଡ ବାଣ୍ଟିବା ପାଇଁ ଯାଉଛନ୍ତି, ଆମେ ବି ଯାଉଛେ। ଆମେ ଆକ୍ଚୁଆଲି ବାରିପଦା ଲାଇନ୍ ଯାଉଛେ, କ୍ଷତି ମୁଁ ଯାଉଛେ, ଆଉ ତନ୍ମୟ ତ କ୍ଲାସକୁ ଯାଉ, ଯତୀନ ଆସୁଛନ୍ତି, ଯତୀନ ଆଉ ଆସୁଛନ୍ତି। ଆଇଡେଣ୍ଟି କାର୍ଡ ନେଇଛ? ଆଉ ତୁ ତ ରୁମକୁ ଯିବୁନି?
ଭାଇ, ଆଜି ଅନ୍ୟ କଲେଜର ମାଲକୁ ଦେଖିବ, ମାଲ ଦେଖିବ।
ହଁ, ମାଲ। ଆଉ ଚାଲନ୍ତୁ ଯିବା ହେଲା। ସାଙ୍ଗମାନେ, ଏବେ ତେଲ ପୁରା ଫୁଲ କରିଦେଇଛେ ଟାଙ୍କିର, ଦେଖିପାରୁଥିବେ। ଆଉ ଏବେ ବାହାରିଛେ କାର୍ଡ ଦେବା ପାଇଁ। ଆଉ ଯେମିତି କହିଥିଲି ଆପଣମାନଙ୍କୁ, ସେମାନେ ସବୁ ଅଲଗା ଲାଇନ୍ର ଗଲେ, ଆମେ ଅଲଗା ଲାଇନ୍ର। ଆମର ଆକ୍ଚୁଆଲି ବାରିପଦା ଲାଇନ୍ ହେଲା। ଆଉ ଯିବା ଚାଲନ୍ତୁ, ଆଉ ଦେଖିବା କେ କେ କଲେଜ ମୁଁ ଦଉଛି, ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଚାଲନ୍ତୁ। ଦେଖୁଥିବେ, ଏବେ ଆମେ ପହଞ୍ଚି ଯାଇଛେ ନବୋଦୟ ସ୍କୁଲ। ଆଉ ଚାଲନ୍ତୁ ଯିବା ଭିତରକୁ। ଏଇଟା ଆପଣମାନେ ଦେଖିଥିବେ, ଆସିଥିଲି ଆରଥର, ତାଙ୍କର ଭଲ ପ୍ଲେ ଗ୍ରାଉଣ୍ଡ କହିଥିଲି, ଆଉ ଶିବଙ୍କର ଯେ ମୂର୍ତ୍ତିଟା ଥିଲା। ଆଉ ଚାଲନ୍ତୁ ଏବେ ଯିବା କାର୍ଡ଼ ଦେବା। ସାଙ୍ଗମାନେ, ଆପଣମାନେ ଖାଲି ସ୍କୁଲଟା ଦେଖନ୍ତୁ। ଏରକମ ସ୍କୁଲରେ ମୁଁ ପଢ଼ିଥାନ୍ତି ଯଦି ନା, ଆରଥର ବି ଏଇ କଥାଟା ମାରିଥିଲି, ଟପର ହେଇଥାନ୍ତି।
ସ୍କୁଲରେ ପଢିଥିଲା।
ପୁରା ପ୍ଲେ ଗ୍ରାଉଣ୍ଡଟା ଟିକେ ଦେଖନ୍ତୁ, ଏବେ ତାଙ୍କର ଖେଳୁଛନ୍ତି ସବୁ। ଜବାହରଲାଲ ନେହେରୁ, ଉଫ୍, କେତେ ସୁନ୍ଦର ହେଇଛେ ଦେଖନ୍ତୁ। ବାସ୍କେଟ ବଲ୍ ସେଠି ଛୁଆମାନେ ସବୁ ଖେଳୁଛନ୍ତି। ଆମ ଦେଖିଲା ବେଳକୁ ଆମେ ଯେତେବେଳେ ପଢୁଥିଲେ, ସେ ଜରି ବାନ୍ଧ ବଲର ଦେଇକି ଖମରା।
ଖପରା।
ଖପରା ପୁରା।
ତା ଭିତରେ କିଏ ଇଟା ପୁରେଇ ଦେଇଥିବ ସେ।
ହଁ, ମୁଣ୍ଡ ଖରାପ ହେଇଯିବ। ଦେଖିଥିବେ କେତେ ବଡ଼ ପ୍ଲେ ଗ୍ରାଉଣ୍ଡ ଟିକେ ଦେଖନ୍ତୁ।
ଏଣ୍ଟ୍ରିଟା ବଢିଆ।
ଏଣ୍ଟ୍ରିଟା ବି ଭଲ ଅଛି ପୁରା। ଏଇ ଫ୍ଲାଗ କିଛି ପାଇଁ ଲଗେଇଛନ୍ତି ବେ? ଫଙ୍କସନ୍ ହଉଥିଲା ବୋଧେ ନା କିଛି?
ମାନେ ଇଏ ୱାନ୍ ସିମ୍ବଲ।
ସିମ୍ବଲ ନା, ଭଲ ଅଛି ୟାର। ଚାଲନ୍ତୁ, ମୁଁ ଆଗକୁ ଯାଇକି ଆପଣମାନଙ୍କୁ ଆହୁରି ଦେଖାଉଛି ସୁନ୍ଦର ସୁନ୍ଦର ଭ୍ୟୁ ହେଲା। ଆଉ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମାନେ ଯେ ଯେ ସେପ୍ ରହୁଛି ତା ନାଁ ସବୁ ଲେଖା ହେଇଛି, ଦେଖିପାରୁଥିବେ। ସ୍କୋୟାର ସେପ୍ ହେଇଯାଉ ଆମର ହେଇଯାଉ, ସେଟା ଟ୍ରାଙ୍ଗୁଲାର ହେଇଯାଉ, ସବୁ କିଛି ମାନେ କର୍ନ ସେପ୍, ମାନେ ଭେରାଇଟି ପ୍ରକାର ସବୁ କିଛି, ମାନେ ପାଠ ପଢ଼ିବା ରିଲେଟେଡ୍ ଜିନିଷ ମାନେ ବହୁତ କିଛି ଅଛି ହେଲା। ମାନେ ଖୁସି ଲାଗିଲା ଦେଖିକି, ଯାହା ହଉ ପୁରା ସବୁ ସେପ୍ର ମାନେ ନାଁ ଲେଖା ହେଇଛି ସବୁ କିଛି। ଆଉ ଏମିତି କିଛି ତାଙ୍କର ଦେଖିପାରୁଥିବେ ଆମ୍ବ ବଗିଚା।
ଛୁଆମାନେ ବି ଯାଉଛନ୍ତି କ୍ଲାସ୍।
ହଁ। ଏପଟ ସାଇଡ୍ ଦେଖିପାରୁଥିବେ, ଏପଟ ସାଇଡ୍ ହଷ୍ଟେଲ ରହିଗଲା ହେଲା, ଏପଟ ସାଇଡ୍ ହଷ୍ଟେଲ ରହିଗଲା।
ଆଉ ଏଇଟା ତ ସେଇ ଆରଥରକା ଜାଗା।
ଏ ତ ହଷ୍ଟେଲ ରହିଗଲା ଏପଟେ, ଏ ଗାର୍ଲସ ହଷ୍ଟେଲ I think. ମୁଁ ଜାଣିନାହିଁ, ଯଦି ବେତନଠୁ କିଏ ଦେଖୁଛ ଯଦି କହିବ, ଗାର୍ଲସ ଆଉ ବଏଜ ବୋଧେ ଏଇଠି ମାନେ ପାଖରେ ମାନେ ମିଶିକି ଅଛି ବୋଧେ ହଷ୍ଟେଲ। ଦେଖିବା ହେଲା, କହିବ ନିହାତି କମେଣ୍ଟ ବକ୍ସ ଜଣେଇବ ହେଲା। ଆଉ ଯେଟା ମୁଁ ଆପଣମାନଙ୍କୁ ଦେଖେଇଥିଲି ଆରଥର ଭଳିଆ।
ଦେଖିପାରୁଥିବେ ହର ହର ଶମ୍ଭୁ। ଶମ୍ଭୁ ବାବାକୁ ଦର୍ଶନ କରିକି ଏବେ ଆମ ଜର୍ଣ୍ଣିକୁ ଆହୁରି ଷ୍ଟାର୍ଟ କରିବା ହେଲା।
ଫାଷ୍ଟ ଫାଷ୍ଟ ସକାଳେ।
ସକାଳେ ଟିକେ ଦର୍ଶନ କରିଦେଲେ। ଆଉ ଚାଲନ୍ତୁ, ଏମିତି କିଛି ଅଛି। ଆଉ ଗୋଟେ ଆପଣମାନଙ୍କୁ ଦେଖାଉଛି ହେଲା। ଏ ତ ଜାଣିଥିବେ ଜବାହରଲାଲ ନେହେରୁଙ୍କ ଷ୍ଟାଚୁ।
ତାଙ୍କ ସ୍କୁଲ
ଆଉ ଦେଖନ୍ତୁ, ଆଙ୍କ ସ୍କୁଲର ମ୍ୟାପ୍ ଅଛି ହେଲା, ମାନେ ହଜିବେନି ଟୋଟାଲି।
କୋଉ ସାଇଡରେ କଣ ଅଛି।
ଆଉ କ'ଣ ଅଛି? ଆଉ ହଷ୍ଟେଲ ବ୍ଲକ୍ ସେପଟ ସାଇଡ୍ ରହିଗଲା।
ଆଉ ସେଇଠି ଅଛି ବଏଜ ହଷ୍ଟେଲ।
ବଏଜ୍ ହଷ୍ଟେଲ ଅଛି ନା?
ଏଠି ଦୁଇଟା ଅଛି ବଏଜ ହଷ୍ଟେଲ, ଗାର୍ଲସ ହଷ୍ଟେଲ ଗୋଟେ, staff quarter, principal quarter.
ହଁ, boys hostel ଆଉ ଗାର୍ଲସ Hostel ମିଶିକି ଅଛି, ସେପାରେଟ୍ ସେପଟ ସାଇଡ୍କୁ ଅଛି। ଏପଟ ସାଇଡ୍ ହେଇଗଲା ବୋଧେ ସାଇଡ୍ ସବୁ। ମାନେ ୱାଲ୍ର ବି ପେଣ୍ଟିଂ ଭଲ କରୁଛନ୍ତି। ଏଇଟା ଦେବକୁଣ୍ଡ ହେଇଯାଉ ସବୁ କିଛି।
ଟାଇଗର ଏଟା ଇଏ ବାଲଡିଆ ସେଟା।
ହଁ, ବହୁତ କିଛି। ଆଉ ଚାଲନ୍ତୁ, ଏମିତି କିଛି ଥିଲା। ଆଉ ଆମର ବି ମୟୂରଭଞ୍ଜରେ ବି ଏତେ ସୁନ୍ଦର ସ୍କୁଲ ଅଛି ଗୋଟେ ହେଲା। ଆଉ ଚାଲନ୍ତୁ ଏବେ ଯିବା। ମାନେ ଏବେ ଆମେ ନବୋଦୟରୁ ପଳେଇ ଆସିକି ଡାଇରେକ୍ଟ ପଳେଇ ଆସିଥିଲୁ କେଶୀପୁର, ଯେଟା ଆମର +2 କଲେଜ। ଆଉ ଦେଖିପାରୁଥିବେ।
କେମାନେ ପଢିଛନ୍ତି କହିବେ।
ହଁ, କେମାନେ ପଢୁଛନ୍ତି ବି କହିବେ, ଯେଉଁମାନେ ପଢି ସାରିଛନ୍ତି ବି କମେଣ୍ଟ ବକ୍ସରେ ଜଣେଇବେ ହେଲା। କେଶୀପୁରର
ଯୋଉମାନେ ଇଚ୍ଛୁକ ଅଛନ୍ତି ପଢିବା ପାଇଁ ସେମାନେ ବି କହିବେ।
ସେମାନେ ସେମାନେ ବି କହିବେ, କ୍ଷତି କଣ୍ଟାକ୍ଟ କରିବେ ହେଲା। ଆଉ ଦେଖିପାରୁଥିବେ। ଆଉ ଚାଲନ୍ତୁ ଏଠି ଯିବା, ଦେଇକି ଆସିବା କାର୍ଡ଼, ପୁଣି ତାପରେ ଆହୁରି ଅଲଗା କଲେଜ ବି ଯିବାର ଅଛି। ଆଉ ଚାଲନ୍ତୁ ହେଲା। ଏବେ ଆମର ପହଞ୍ଚି ଯାଇଛେ ଆମେ, ଦେଖିପାରୁଥିବେ କେଶୀପୁର CHC। ଆଉ ଏବେ ନୂଆ ହସ୍ପିଟାଲଟା କାମ ହେଇଛି। ଆଉ ଏଠିକି ବି କାର୍ଡ଼ ଦବା, କାହିଁକିନା ଏଠି ଆମର କ୍ଲିନିକାଲ ଡ୍ୟୁଟି ପଡ଼ିବ ନା, ଟିକେ ସମ୍ପର୍କ ଭଲ ରଖିତେ ପଡ଼ିବ। ଆଉ ଚାଲ ଲେଖିଦେ, ଲେଖିଦବା। କ୍ଷତି ଲେଖୁନାହିଁ, ଲେଖନ୍ତୁ।
ଲେଖ, ତମ ପାଖରେ ପେନ୍ ଅଛି?
କାଇଁ ମୋ କଥା ତ ଦେଇଦେଇଛି, ଲେଖ ତାହେଲେ।
ହଁ, ମୋ ପାଖରେ ଅଛି। ଲେଖ ଲେଖ ଲେଖ।
ଆଉ ଚାଲନ୍ତୁ ଏଠି ଲେଖିକି ଯିବା, ପୁଣି ଆହୁରି ଅଲଗା କଲେଜ ବି ଯିବାର ଅଛି ହେଲା। ମାନେ ଏବେ ଆମେ କାର୍ଡ଼ ଦେଇ ସାରିଲେ ଏଠି ଆମର CHCର କେଶୀପୁରର।
ଚାଲନ୍ତୁ।
ଏଠି ଦେଖିପାରୁଥିବେ ଏମିତି କିଛି ତାଙ୍କର ମାନେ ହସ୍ପିଟାଲ ଲୁକ୍ ରହୁଛି ହେଲା। ସୁନ୍ଦର ହସ୍ପିଟାଲ ଜିନିଷଟା ଆକ୍ଚୁଆଲି ମାନେ ବହୁତ କଷ୍ଟ ହେଲା ନା ବେ?
ବାହାରେ ସୁନ୍ଦର।
ବାହାରେ ସୁନ୍ଦର କିନ୍ତୁ ଭିତରେ ବହୁତ କଷ୍ଟ। ଏବେ ଏବେ ନୂଆ ନୂଆ କାମ ହେଇଛି, ବିଲ୍ଡିଂ ରହିନାହାନ୍ତି ସାୟଦ।
ପେସେଣ୍ଟ ମାନେ କେନେ ରହିବେ ସେମାନେ?
ତୁ ଫାଷ୍ଟ ରହିବୁ ହେଲା ଆସିକି।
ହୁଁ।
ଏବେ ଆମେ CHC ରୁ ପଳେଇ ଆସିଛୁ, ତାପରେ ଏବେ ପହଞ୍ଚିଗଲୁ, ଦେଖିପାରୁଥିବେ ରାଗଦା ଜୁନିୟର କଲେଜ ହେଲା। ଆଉ କାର୍ଡ଼ ବି ରେଡି ପୁରା ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଦେଇକି ଆସିବା ହେଲା। ଚାଲନ୍ତୁ ହେଲା।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲନ୍ତୁ।
ଜଲ୍ଦି ଜଲ୍ଦି ଚାଲନ୍ତୁ, ଦେଇଦେବା କି ଆସିବା।
ସାଇକେଲ ନେଇକି ଚାଲନ୍ତୁ।
+2 କଲେଜ।
+3।
ଏଇଟା +2ଟା ବେ, +3ଟା ଆଗରେ ଅଛି।
+3 ଆଗରେ ଅଛି +3।
ଆମେ ସେଠୁ ଦେଇକି ପଳେଇ ଆସିଛୁ। ଏବେ ସବୁ ଷ୍ଟାର୍ଟ ହେଇଯିବ ଆମ ଡିପାର୍ଟମେଣ୍ଟ ଲୋକ ହେଲା। ଏବେ ସବୁ ଏବେଠୁ ଆପଣମାନେ ଦେଖିବେ ଖାଲି ମେଡିକାଲ ଲାଇନ୍, ମାନେ ନର୍ସିଂ କଲେଜ ସବୁ ଦେଖିବେ ଏବେଠୁ।
ସବୁ ମେଡିକାଲ ଲାଇନ।
ଫାଷ୍ଟ ହେଇଗଲା, ଷ୍ଟାର୍ଟିଂ ହେଇଗଲା ଆମର CHC first ଦେଖିଥିଲେ, ତାପରେ ହେଇଗଲା ଜୀବନଦୀପ। ଜୀବନଦୀପର କଲେଜଟା ତାଙ୍କର ସେଇଠି ରହିଯାଇଛି। ଯିବା ଭିତରକୁ ଏବେ ଟିକେ ଲେଖିଦେବା ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ସାଙ୍ଗମାନେ ଦେଖୁଥିବେ ଏବେ ଆମେ ପହଞ୍ଚି ଯାଇଛେ ମହାରାଣୀ ପ୍ରେମ କୁମାରୀ। ଏଠି ଦବା ପୁଣି କାର୍ଡ଼ ହେଲା ନର୍ସିଂ କଲେଜରେ। କିସ
କାର୍ଡଟା ଦେଇ ଆସିବା, ଚାଲ ଜଲ୍ଦି।
ଯିବା ନା?
ଟାଇମ ହେଇଗଲାଣି।
ଚାଲ ନା। ହଉ ଚାଲନ୍ତୁ ଯିବା, ଦେଇ ଆସିବା ହେଲା। ଏବେ ମହାରାଣୀ ପ୍ରେମ କୁମାରୀ ଦେଇ ସାରିଲା ପରେ ଏବେ ଆମ କର୍ମକ୍ଷେତ୍ର ଦେଖିବା ତ DHH Baripada hospital ପହଞ୍ଚି ଯାଇଛେ।
Baripada.
ଏବେ ତାଙ୍କୁ କାର୍ଡ଼ ଦବା, ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଆଉ ମେଟ୍ରନ୍ ଅଫିସରେ। ଆଉ ଚାଲନ୍ତୁ ଯିବା ଆଉ ଦବା ହେଲା। ଆମେ କାର୍ଡ଼ ଦେଇ ସାରିଲୁ ମେଟ୍ରନ୍ ଅଫିସର, ଯାଉ ଭଗବାନଙ୍କ ଦୟା ଥିଲେ ହେଲା। ଆଉ ଏଠି ଝାଣ୍ଟୁ ଭାଇ ଦେଖା ହେଇଛନ୍ତି। ଝାଣ୍ଟୁ ଭାଇ, କାଲି କିସ ଝାଣ୍ଟୁ ଭାଇଙ୍କର ଅବସ୍ଥା ପୁରା ଖରାପ।
ହଁ। ଆଉ କରିବ କିସ, ଯାହା ହେଇଛି।
ତାଙ୍କ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା ଆଉ ସିଏ ହସ୍ପିଟାଲ ହିଁ ଅଛନ୍ତି। ଆଉ କେମିତି ଭଲ ଅଛନ୍ତି ତ?
ଭଲ ଅଛି।
ଆଉ ଆମେ ବି ଦେଖିକି ଆସିଲୁ, ଏଇଠି ଖାଲି ଟିକେ ହାଲକା କ୍ରାକ୍ ପଡ଼ିଛି। ଆଉ ତାଙ୍କ ଭଣଜାକୁ ଦେଖନ୍ତୁ।
ଡନ୍।
ଡନ୍ଟା ନା? କେ କ୍ଲାସରେ ପଢୁଛୁ? ହଁ, ପ୍ରଥମର ନା? ଆଉ ଆସ ଝାଣ୍ଟୁ ଭାଇ, ତମେ ଆସିବ କେଦିନ?
ହଁ।
ଆଜି ଡିସଚାର୍ଜ ହେଲେ?
ଆଜି ଡିସଚାର୍ଜ ଯଦି ହେଲା ଆଜି ଯିବା, ନହେଲେ କାଲି।
ଡିସଚାର୍ଜ କଲେ ଯିବ ଆଜି, ନହେଲେ କାଲି ଆଉ।
ହଉ ଆସେ ହେଲା। ହଉ ଚାଲନ୍ତୁ ଯିବା ହେଲା।
ପ୍ଲାଷ୍ଟର ବାନ୍ଧି।
ଆମେ ହସ୍ପିଟାଲ ଦେଇକି ଆଉ ଗୋଟେ କଲେଜ ଯାଇଥିଲୁ ରମାଦେବୀ, ତାଙ୍କର ଦେଖିଲା ବେଳକୁ ବନ୍ଦ ଥିଲା କଲେଜ। ଆଉ ତାପରେ ଡାଇରେକ୍ଟ ପଳେଇ ଆସିଛୁ ମୟୂରଭଞ୍ଜ ମେଡ଼ିକାଲ ଏକାଡେମୀ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ତାଙ୍କ ପାଇଁ ବି କାର୍ଡ଼ ପୁରା ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ଦେଇକି ଆସିବା। ସାଙ୍ଗମାନେ, ସବୁ ନର୍ସିଂ କଲେଜର ଏବେ ସରିଲା ଦିଆ ଦୁଇ, ଲାଷ୍ଟ ଆଉ ଗୋଟେ ହିଁ ଥିଲା କାର୍ଡ଼, ମାନେ CDMO ସାର୍ଙ୍କ ପାଖରେ। ଆଉ CDM office ଏବେ ପହଞ୍ଚି ଯାଇଛି, ଏଠି ଦେଇଦେବା କାର୍ଡ଼, ତାପରେ ପୁଣି ବିଦାୟ ହବା ହେଲା। କାହିଁକିନା ଅଲରେଡ଼ି କେତେଟା ବାଜିଲାଣି?
ଲାଗିଲାଣି।
4ଟା ହେଲାଣି। ଆଉ ଭୋକ ବି ପ୍ରବଳ ଜୋର ଲାଗିଲାଣି ହେଲା। ଆମେ ଟୋଟାଲି ଖାଇକି କିଛି ଆସିନା।
ହୋଟେଲ ବାଲା ଡାକୁଛନ୍ତି।
ହୋଟେଲ ବାଲା ବି ଡାକିଲାଣି।
ଆସ ଖାଇଯିବ।
କିସ ଲେଖିବା? ଚାଲ।
CDM।
CDM।
CDM.
ଆଉ ଚାଲନ୍ତୁ ସାଙ୍ଗମାନେ, ଏଠି ଦେଇକି ଜଲ୍ଦି ଜଲ୍ଦି ଯିବା ହେଲା, ଭୋକ ବି ପ୍ରବଳ ଜୋର ଲାଗିଲା। ଆମେ ପହଞ୍ଚିଗଲେ ମଙ୍ଗଳା ଢାବା, ଏଠି ଖାଇ ଆମେ। ଆଉ ଦେଖିପାରୁଥିବେ କ୍ଷତି ବି ବସିଯାଇଛି। ଭୋକ ବି ଲିଟରାଲି ଭୋକ ମାନେ ଅଲଗା ପ୍ରକାର ରେଟ୍ର ଭୋକ। ଆଉ ପାଖାପାଖି ବାଜିଲାଣି 4ଟା 13 ନାହିଁ, 4ଟା 13ରେ ମିଲ୍ ଖାଇବା ହେଲା। ଆଉ ଚାଲନ୍ତୁ, ଆଶାରୁ ମିଲ୍ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଅଛି ଆଇଟମ୍ ହେଲା। ଦେଖିବା ତ ସାଙ୍ଗମାନେ, ଆସିଯାଇଛି ମିଲ୍ ହେଲା। ସାଧା ଭାତ, ଡାଲି, ଏଟା ଗୋଟେ ଖଟା ମାନେ ଆଚାର ଏଇଟା ହେଲା। ଆଉ ଗୋଟେ ମିକ୍ସ ଘାଣ୍ଟ ନା କିସ?
ଘାଣ୍ଟ ଟାଇପର।
ଘାଣ୍ଟ ଟାଇପ୍ର ଏଇଟା ଗୋଟେ କିସ?
ଶାଗ ମାଗ ପଡିଛି।
ଏଇଟା ଗୋଟେ ପତୁଆ ଟାଇପ୍ର କିଛି ଗୋଟେ ହେଇଛି। ଆଉ ଗୋଟେ ଚିପ୍ସ ହେଇଗଲା, ଆଳୁ ଚୋଖା, ଆଉ ମାନେ ଆଳୁ ଭର୍ତ୍ତା। ଆଉ ଏମିତି ସବୁ ଆଇଟମ୍ ଅଛି। ଆଉ କ୍ଷତି ଦେଖିପାରୁଥିବେ ଖାଇସାରିଲାଣି। ଡାହାଳ ରକମ ଖାଇଲୁ ବେ। ଆମେ ବି ଖାଇଦେବା, ଭୋକର ରହି ହଉନି ହେଲା। ଚାଲନ୍ତୁ ଖାଇଦେବା, ତାପରେ ଆରାମସେ କଥା ହବା, ନହେଲେ ମୁଣ୍ଡ ଟୋଟାଲି କାମ ଦଉନି ହେଲା। ସାଙ୍ଗମାନେ, ଖାଇସାରିଲେ ଏବେ ପୁରା ପେଟ ଫୁଲ, ମନ ବି ଶାନ୍ତି ହେଇଗଲା ହେଲା। ଆଉ ଲିଟରାଲି ସାଙ୍ଗମାନେ, କିଏ କିଏ ଖାଇଛ ଏଇଠି ମଙ୍ଗଳା ଢାବା, ଆଉ ନିଶ୍ଚୟ ଭାବରେ ଥରେ କମେଣ୍ଟ କରିଦେବ ହେଲା। ଆଉ ଥରେ ଥରେ ଯଦି ମୁଁ ପର୍ସନାଲି ଆପଣମାନଙ୍କୁ ରେକମେଣ୍ଡେଡ଼ କରୁଛୁ, ଆପଣ ଯଦି ବାରିପଦାରୁ ବେତନଟି ଯାଉଛନ୍ତି କି ଧର ବାରିପଦା ଯଦି ଆସୁଛନ୍ତି ଆପଣମାନେ, ଟୋଟାଲ ବାଲେଶ୍ୱର ଘୁରେଇ କତୁ 2 କିଲୋମିଟର ହବ ଟୋଟାଲ, ଆସିକି ଥରେ ଆପଣମାନେ ଟ୍ରାଏ କରନ୍ତୁ ଏଠି ହୋଟେଲରୁ ହେଲା, ମଙ୍ଗଳା ଢାବା। ଆଉ ମାନେ ମଞ୍ଚାବନ୍ଧା ପାଖରେ। ଆଉ ବହୁତ ସୁନ୍ଦର ଖାଇବା ହେଲା, ମାନେ 60 ଟଙ୍କାର ମାନେ ଏତେ ରକମ ଆଇଟମ୍, ମାନେ ଲିଟରାଲି କୁହନ୍ତୁ ଆମେ ସବୁଥର ଖାଏ। ଆଉ ମୋତେ ଭାଇ ପର୍ସନାଲି ବହୁତ ସୁନ୍ଦର ଲାଗେ ହେଲା। ଆଉ ଖାଇସାରିଲା ପରେ ହଜମ କରିବା ପାଇଁ ଦେଖୁଥିବେ ପାନମହୁରି ଆଉ ମିଶ୍ରି ହେଲା। ଆଉ ସେପଟେ କ୍ଷତିକୁ ପଚାରିବା, ଦେଖିବା କେମିତି ତାକୁ ଲାଗିଲା। କେମିତି ଲାଗିଲା? ହାଁ, ମସ୍ତ ନା? ବଢ଼ିଆ ବଢ଼ିଆ ଟେଷ୍ଟ ଭାଇ, ଓଭରଅଲ୍ ବହୁତ ମସ୍ତ ଅଛି। ଆଉ ଚାଲନ୍ତୁ ଖାଇଦେବା ହେଲା ହଜମ କରିବା ପାଇଁ।
ମୁଁ ନେଇକି ଆସୁ ବାଟରେ ଖାଇ ଖାଇକା ଯିମି।
ନେଇକି ପଳେଇ ଆସିଛି। ଚାଇନା ଚଲେଇବୁ, ମୁଁ ଚଲେଇବିନି ଆଉ। ହଁ, ଉଇମି ବେ।
ମୁଁ ଏଇନା କହିଥାନ୍ତି।
ହଁ, ତୁ ଆଉ କହନି। ଆଉ ଚାଲନ୍ତୁ ସାଙ୍ଗମାନେ, ଏଠି ଯିବା, କାହିଁକିନା 4:30 ହେଇଗଲାଣି। ବସି ବସି ଦବେଇ ଖାଇଛି ହେଲା। ଆଉ ଏଠିକା ଗୋଟେ ସିଷ୍ଟମ ଭଲ ଲାଗେ, ଯଦି ଆପଣମାନେ ଡବଲ ଭାତ ନେଉଛନ୍ତି, ଯଦି ଛାଡୁଛନ୍ତି, ଆପଣମାନେ ଡବଲ ପଇସା ପେ କରିବା ପାଇଁ ପଡ଼ିବ। ମାନେ ବହୁତ ଭଲ ସିଷ୍ଟମ କରୁଛନ୍ତି। ଆଉ ଖାଇବା ତ ଏକ ନମ୍ବର ଖାଇବା। ଆଉ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ କରିବାନି, ଯିବା ହେଲା। ଏବେ ଦେଖୁଥିବେ ରୁମ୍ରେ ଫାଇନାଲି ପହଞ୍ଚିଗଲି। ଆହା, କି ଥଣ୍ଡା, ଲିଟରାଲି କୁହନ୍ତୁନି। ପହଞ୍ଚତେ ପହଞ୍ଚତେ 5:30 ହେଇଗଲା ହେଲା। ତାପରେ ମାନେ ପହଞ୍ଚତେ ପହଞ୍ଚତେ 5:30 ନୁହେଁ, ବେତନଟି ପହଞ୍ଚିଲେଣି ଆମେ 10 ମିନିଟ୍ ହେଲାଣି। ତାପରେ ବେତନଟି ଜଣଙ୍କ କ୍ୟାମେରା ବାଲା ପାଖକୁ ଯାଇଥିଲୁ ସେ ବୁଝିବା ପାଇଁ, ଆଉ ସିଏ କହିଲେ ଆଉ ଟିକେ ପରେ ଆସିବା ପାଇଁ। ସେ ପାଇଁ ମୁଁ କହିଲି ଚାଲ ରୁମ୍କୁ ଯିବା, ଟିକେ ଚେଞ୍ଜ ଫେଞ୍ଜ କରିଦେବା, କାହିଁକିନା ଟୋଟାଲି ମାନେ ଫ୍ରି ଲାଗୁନାହିଁ ହେଲା। କଲେଜ ଡ୍ରେସ୍ ସକାଳୁ ପୁଣି ପିନ୍ଧିକି, ଆଉ ପୁଣି ଏଇ ଯେ ବୁଟ୍ କାହିଁ କହୁଛନ୍ତି, ପୁରା ଖିଚ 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 ଲାଗୁଛୁ। ଆଉ ଯିବା ଚେଞ୍ଜ କରି ପୁଣି ମାର୍କେଟିଂ କରିବାର ଅଛି, ଆଉ ବହୁତ କିଛି କାମ ଅଛି ସାଙ୍ଗମାନେ ଆଜି, କୁହନ୍ତୁନି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଭିତରକୁ ହେଲା। ଆସିକି ତାପରେ ହଷ୍ଟେଲରୁ ଫ୍ରେଶ୍ ଫ୍ରେଶ୍ ହେଇସାରିଛି। ଆଉ ଏବେ ପାଖାପାଖି ବାଜିଲାଣି କେତେଟା? 8:30, 8:30 ହେଲାଣି। ଏବେ ବାହାରି ପଡ଼ିଛି, ଯିବି ଟିକେ ଚୁଟି ଆଉ ଟିକେ କଟ୍ କରିଦେବି, କାହିଁକିନା ଯେହେତୁ କାଲି ରହିଯାଉଛୁ କିସ ଗୁରୁବାର, ପୁଣି ତା ପରଦିନ ପୂଜା ରହିଯାଉଛି ଶୁକ୍ରବାର, ଆଉ ସେଦିନ ବି ତ ହେଇହେବନି, ଗୁରୁବାର ଦିନ ବି ତ ମୁଁ ହେଇପାରିବିନି ନା। ସେଇପାଇଁ ଏବେ ପଳଉଛି। ଆଉ ସେଲୁନ୍ ବି ବହୁତ ଭିଡ଼ ଅଛି, ମୁଁ ଫୋନ୍ କରିକି ପଚାରି ସାରିଛି। ଆଉ ଦେଖିବା କେମିତି କ'ଣ ଭିଡ଼ ଅଛି, ଯଦି ହବ ତ ହବ, ନହେଲେ ଦେଖିବା କେମିତି କ'ଣ କରିବି। ରାତି 10ଟା ଆଉ ଯାହା ହଉ ଆଜି କାଟିତେ ପଡ଼ିବ ଚୁଟି ହେଲା। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା। ଏବେ ପହଞ୍ଚିଗଲି ରୁମ୍, ପୁରା ଛର ହେଇକି ପୁରା ତମ ଭାଇ ହେୟାର ଷ୍ଟାଇଲ୍ କରିକି ପହଞ୍ଚିଗଲା ହେଲା। ଆଉ ଚାଲନ୍ତୁ ଯିବା ଭିତରକୁ, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ଟିକେ ଧୁଆ ଧୁଇ ହେଇଯିବ, କାହିଁକିନା ଚୁଟି ବହୁତ ଲାଗିଛି, ମାନେ କିଟ୍ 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 କରୁଛୁ ହେଲା। ଏଇ ଧୋଇ ଧୁଆ ହେଇସାରିକି ତାପରେ ଖାଇବା ପାଇଁ ପଡ଼ିବ, କାହିଁକିନା ଭୋକ ବି ପ୍ରବଳ ଜୋର ଲାଗିଲାଣି। ଆଉ ଖାଇବା ବି ଆସିସାରିଛି ମାନେ କିସ ଆଜି ଆମର ତନ୍ମୟ ତ ମୋ ସହିତ ଯାଇଥିଲା ସଲ ହେବା ପାଇଁ, ଆଉ କ୍ଷତି ଏକା ଆଣିଛନ୍ତି ଖାଇବା। ଆଉ ଦେଖିବା କ'ଣ ଆଜି ଆଇଟମ୍ ହେଇଛି ହେଲା। ଆଉ ଚାଲନ୍ତୁ ଆଗେ ଫ୍ରେଶ୍ ହେଇଯିବା। ଖାଇବା ଆମେ ବାଢ଼ି ସାରିଛୁ, ଆଉ ଆପଣମାନଙ୍କୁ ଦେଖାଉଛି ଆଜି କ'ଣ ଆଇଟମ୍ ହେଇଛି ହେଲା। ସବୁଦିନିକା ଭଳିଆ ରୁଟି, ଆଳୁ ଭଜା, ଆଳୁ ଆଉ ଆମର କିଛି ଶିମ୍ବ ଭଜା ହେଇଛି। ଆଉ ଶିମ୍ବ ବାଛି ଦେଇକି ଫିଙ୍ଗି ଦେଇଛି ଆମେ। ଆଉ ମିକ୍ସଚର, ହଷ୍ଟେଲର ମାନଙ୍କ ସବୁଠୁ ଫେଭରେଟ୍ ଜିନିଷ। ଆଉ ଏଟା ରହିଗଲା ବାଇଗଣ ବିଲାତି ଚଟୁଣି, ତନ୍ମୟ କରିଛି ଲଙ୍କା ଦେଇକି ହେଲା। ଆଉ ଚାଲନ୍ତୁ ଖାଇବା। ଆଉ ଭୋକ ବି ପ୍ରବଳ ଜୋର କଲାଣି ହେଲା। ଆଉ ଖାଇଦେବା ଜଲ୍ଦି ଜଲ୍ଦି ହେଲା, ତାପରେ ପୁଣି ଏଡ଼ିଟ୍ ଫେଡ଼ିଟ୍ କରିବାର ଅଛି, ବହୁତ କାମ ଅଛି ହେଲା। ଚାଲନ୍ତୁ ଖାଇଦେବା। ମାନେ ଏବେ ଖାଇକୁ ସାରିଲି ହେଲା, ଆଉ ତାପରେ ବେଡ଼୍ ଉପରୁ ପଳେଇ ଆସିଛି। ଏବେ ଶୋଇବା ଟିକେ, ବେଡ଼୍ ପୁରା ଝାଡ଼ି ଝୁଡ଼ା ଦେଇ ସାରିଛି, ଆଉ ଏବେ ଶୋଇବା।
ଆଉ ଚାଲ ସାଙ୍ଗମାନେ, ଆଜି ଥକି ଯାଇଛି ପ୍ରବଳ, ଆଉ ଶୋଇ ପଡ଼ିବା ଏକାଥରେ, କାଲିକି ଦେଖା ହେବା ହେଲା। ଆଉ ଚାଲ ସାଙ୍ଗମାନେ, ଆଜି ଭିଡ଼ିଓଟା ରଖିବା। ଆଉ ଆଜି ଭିଡ଼ିଓଟା କେମିତି ଲାଗିଛି କମେଣ୍ଟ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିବେ, ଠିକ୍ ଅଛି ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ବାଏ।